ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଭିଡ଼ିଓ ଆଣି ଦେଇଥିଲି ଯେ ପାରା ଆମ ଘରେ ବସା ବାନ୍ଧି ରହିବାଟା ଶୁଭ ନା ଅଶୁଭ। ତେବେ ଏହି ପ୍ରସଙ୍ଗରେ ଆପଣମାନେ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଦେଖିଛନ୍ତି ଏବଂ ଏହି ପ୍ରସଙ୍ଗରେ ଆପଣମାନେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଆପଣମାନଙ୍କର ଏତାଦୃଶ ଆଗ୍ରହ ଏବଂ ଜାଣିବାର ଇଚ୍ଛାକୁ ନେଇ ମୁଁ ବାଧ୍ୟ ଏହି ପରବର୍ତ୍ତୀ ଭିଡ଼ିଓଟି, ଆଜିର ଏଇ ଭିଡ଼ିଓଟି ଆଣିଦେଉଛି ଯେ ଆମ ଘରେ ଯଦି ପାରା ଆସି ବାସ କରେ, ତାହେଲେ ଏହା ଆମ ପାଇଁ ଶୁଭ ନା ଅଶୁଭ ଏବଂ କ'ଣ ରହିଛି ଏହା ପଛରେ ତର୍କ, କ'ଣ ରହିଛି ଏହା ପଛରେ ବୈଜ୍ଞାନିକ ପୃଷ୍ଠଭୂମି। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ପାରା ଗୋଟିଏ ଶାନ୍ତ ଏବଂ ସରଳ ପକ୍ଷୀ, ଶାନ୍ତିପ୍ରିୟ ପକ୍ଷୀ। ଯୋଉଠି ଆପଣ ଦେଖିବେ ଦୀର୍ଘ ଦିନର ପରିତ୍ୟକ୍ତ କୋଠାବାଡ଼ି ଗୁଡ଼ିକ ଭଙ୍ଗାରୁଜା ପରିତ୍ୟକ୍ତ ଅବସ୍ଥାରେ ରହିଛନ୍ତି, ସେ ଜାଗାରେ ଏଇ ପକ୍ଷୀ ଗୁଡ଼ିକ ବାସ କରିଥାନ୍ତି। ବହୁତ ପୁରାତନ ପରିତ୍ୟକ୍ତ ଭଙ୍ଗାରୁଜା କୋଠାରେ ଏମାନେ ଆଶ୍ରୟ ନିଅନ୍ତି ଏବଂ ଏଇ ପାରା ଗୁଡ଼ିକ ମଧ୍ୟ ଆମର ଘରେ ମଧ୍ୟ ଆସିକିରି ଏମାନେ ବସା ବାନ୍ଧି ରହିଥାନ୍ତି। ତେବେ ଏଇ ପାରାମାନେ ଯଦି ଆସିକିରି ଆମ ଘରେ ରହୁଛନ୍ତି, ତେବେ ଯଦି ଆମେ ତାଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରୁନେ, ଆମେ ଯଦି ତାଙ୍କର ଯତ୍ନ ନଉନେ, ତାହେଲେ ଏଇ ପାରା ଗୁଡ଼ିକ ରହିଲେ ତ ନିଶ୍ଚିତ ଭଲ ହବ। କିନ୍ତୁ ଆମେ ଦେଖିଥାଉ ବେଳେବେଳେ ଆମେ ପାରା ଆସିକି ଘରେ ବସା ବାନ୍ଧି ରହନ୍ତି, ଆମେ ସେମାନଙ୍କର କୌଣସି ଯତ୍ନ ନଉନା। ସମୟ ଆସେ ଏଇ ପାରାମାନେ ଆପେ ଆପେ ବସା ଭାଙ୍ଗି ଉଡ଼ି ଚାଲି ଯାଇଥାନ୍ତି। ଯଦି ଏପରି ହୁଏ, ତାହେଲେ ଏହା ଆମ ଘରର ଶାନ୍ତି, ସୁଖ ଶାନ୍ତିକୁ ବ୍ୟାହତ କରେ। ଏହାର ନକାରାତ୍ମକ ପ୍ରଭାବ ଧନହାନିର ସଂକେତକୁ ବହନ କରିଥାଏ। ଯଦି ପାରା ମନକୁ ମନ ଆସି ରହିଲେ ଠିକ ଅଛି, ଯଦି ମନକୁ ମନ ସେମାନେ ଉଡ଼ି ଚାଲି ଯାଉଛନ୍ତି ବସା ଭାଙ୍ଗିକିରି, ତାହେଲେ ସେଇ ଘର ଉପରେ କୌଣସି ପ୍ରକାରର ଧନକ୍ଷୟର ବା କୌଣସି ପ୍ରକାରର ବିପଦର ସଂକେତକୁ ଏମାନେ ସୂଚନା ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଗଲା ଭିଡ଼ିଓରେ ବୁଝେଇବା ପାଇଁ ପ୍ରୟାସ କରିଥିଲି ଯେ ଯେଉଁ ପାରାମାନେ ଆସିକିରି ଆମ ଘରେ ରହୁଛନ୍ତି, ସେମାନଙ୍କୁ ଆମେ ଖାଦ୍ୟ ପାନୀୟର ବ୍ୟବସ୍ଥା କରି ସେମାନଙ୍କୁ ରଖିବା ଦରକାର। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଅନେକ କିଛି ଉପକାର ହେଇପାରିବ। ଆମ ଘରକୁ ଧନ ଆଗମ ହେବ, ଘରେ ସୁଖ ଶାନ୍ତି ବିରାଜମାନ କରିବ ଏବଂ ଗୃହ ସଦସ୍ୟଙ୍କର ଅନେକ ପ୍ରକାରର ଗ୍ରହର ପୀଡ଼ା ଗୁଡ଼ିକ ମଧ୍ୟ ଶାନ୍ତି ହେଇପାରିବ। ତେବେ ପାରାମାନଙ୍କର ଯଦି ଆମେ ଯତ୍ନ ନେବା, ଯଦି ପାରାମାନଙ୍କର କୌଣସି ଯତ୍ନ ନେଉନେ, ସେମାନେ କିଛି ଦିନ ରହିଲା ପରେ ଉଡ଼ି ଚାଲି ଯାଉଛନ୍ତି, ତାହେଲେ ତ ଏହା ନିଶ୍ଚିତ ଅଶୁଭ ପ୍ରଭାବ ଆମ ଘର ଉପରେ ପକେଇବ। ତେବେ ଆମର ଯୋଉ ଘରେ ପାରାମାନେ ଆସିକି ରହୁଛନ୍ତି, ସେମାନେ ଯୋଉ ମଳତ୍ୟାଗ କରୁଛନ୍ତି, ସେ ମଳ ଗୁଡ଼ିକ ଆମର ଘରେ ପଡ଼ିକିରି ଆମ ଘରେ ଅପରିଷ୍କାର ଅପରିଚ୍ଛନ୍ନ ହେଉଛି। ଯାହାଫଳରେ କି ମୁଁ ଗଲା ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଏଇ ଯେ ପାରା ଗୁଡ଼ିକ ମଳତ୍ୟାଗ କରନ୍ତି ଏବଂ ଏଇ ମଳ ଗୁଡ଼ିକ ଆମ ଘରକୁ ଅପରିଷ୍କାର କରିଦିଏ, ଏହାଦ୍ୱାରା କ'ଣ ହୁଏ ନା ଆମର ରାହୁ ଗ୍ରହ ପୀଡ଼ିତ ହୁଅନ୍ତି। ଗୃହ ସଦସ୍ୟମାନଙ୍କର ରାହୁ ଗ୍ରହ ପୀଡ଼ିତ ହେବା ଦ୍ୱାରା ନିଶ୍ଚିତ ଭାବରେ ଆମର ଏହା ଗୋଟେ ନକାରାତ୍ମକ ଉର୍ଜାକୁ, ଏହା ନକାରାତ୍ମକ ଉର୍ଜାର ପ୍ରଭାବ ଏହା ଆମ ଘର ଉପରେ ପକେଇଥାଏ ଏବଂ ରାହୁ ଗ୍ରହ ମଧ୍ୟ ପୀଡ଼ିତ ହେଇ ରାହୁଙ୍କର ପୀଡ଼ା ଆମେ ପାଇଥାଉ। ତେଣୁ ଖାଲି ପାରାକୁ ରଖିକିରି ଯତ୍ନ ନେବାଟା ବଡ଼ କଥା ନୁହେଁ।
ତାଙ୍କର ମଳକୁ ମଧ୍ୟ ପରିଷ୍କାର କରିବା ଦରକାର, ପରିଚ୍ଛନ୍ନ ରଖିବା ଦରକାର। ତେବେ ଦର୍ଶକ ବନ୍ଧୁ, ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଯେ ଏଇ ପାରା ଅନେକ ଗୁଡ଼ିଏ ଗ୍ରହ ପ୍ରତିନିଧିତ୍ୱ କରିଥାନ୍ତି ଏଇ ପାରା ଉପରେ। ତେଣୁ ଯଦି ଆମେ ପାରାଙ୍କୁ ନିୟମିତ ଭାବରେ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରୁଛେ, ତାହେଲେ ଆମର ରାହୁ, ବୁଧ, ବୃହସ୍ପତି, ଶୁକ୍ର, ମଙ୍ଗଳ ଏଇଭଳି ଅନେକ ଗୁଡ଼ିଏ ଗ୍ରହ ଆମର ଶାନ୍ତି ହେଇଥାନ୍ତି। କାହିଁକି ନା ଆପଣ ଦେଖନ୍ତୁ, ପାରାର ଯୋଉ ରଙ୍ଗ ରହିଛି, ଧୂସର ରଙ୍ଗ ରହିଛି ପାରା ଦେହରେ, ଈଷତ କଣ୍ଠ ଦେଶରେ ଈଷତ ବ୍ଲୁ ରଙ୍ଗ ରହିଛି। ପାରାର ପକ୍ଷୀରେ ଅନେକ ପ୍ରକାରର କଲର ଗୁଡ଼ିକ, ରଙ୍ଗ ବେରଙ୍ଗ ଗୁଡ଼ିକ ରହିଛନ୍ତି, ଯାହା ଗୋଟିଏ ଗୋଟିଏ ଗ୍ରହର ରଙ୍ଗର ସଂକେତକୁ ବହନ କରେ। ତେଣୁ ଆମେ ଯଦି ପାରାଙ୍କୁ ନିୟମିତ ଭାବରେ ମକା, ଗହମ, ଚଣା ଆଦି ଦେବା, ସେମାନଙ୍କର ପାନୀୟ ଜଳର ବ୍ୟବସ୍ଥା ଆମେ ଯଦି କରିବା, ତାହେଲେ ରାହୁ, ବୁଧ, ବୃହସ୍ପତି ଭଳି ଗ୍ରହ ଗୁଡ଼ିକ ଅନୁକୂଳ ଅବସ୍ଥାକୁ ଆସିବେ, ଶାନ୍ତି ହେବେ। ତେବେ ଶୁକ୍ର, ରାହୁ, କେତୁ ଭଳି ଗ୍ରହ ଗୁଡ଼ିକ ମଧ୍ୟ ଆମର, ମଙ୍ଗଳ ଭଳି ଗ୍ରହ ମଧ୍ୟ ଆମର ଏଇ ପାରାଙ୍କର ଯତ୍ନ ନେବା ଦ୍ୱାରା, ସେମାନଙ୍କୁ ବିଶେଷ କରିକିରି ମକା ଏବଂ ଗହମ ଖୁଆଇବା ଦ୍ୱାରା ଆମର ବୃହସ୍ପତି, ଗୁରୁବାରରେ ଯଦି ଆମେ ଚଣା ଖୁଆଇବା ତାହେଲେ ବୃହସ୍ପତି ଗ୍ରହ ଶାନ୍ତି ହେବେ। ମଙ୍ଗଳବାରରେ ଯଦି ଆମେ ଗହମ ଖୁଆଇବା ତାହେଲେ ଆମର ମଙ୍ଗଳ ଶାନ୍ତି ହେବେ ଏବଂ ମକା ଖୁଆଇଲେ ରବିବାରରେ ଆମର ରବି ଗ୍ରହ ଶାନ୍ତି ହେବେ। ତେଣୁ ଏଇଭଳି ଯଦି ଆମେ ପାରାର ଯତ୍ନ ନେବା, ତାହେଲେ ନିଶ୍ଚିତ ଭାବରେ ଆମର ଘରେ ସୁଖ ଶାନ୍ତି, ଶୁଭ ମାଙ୍ଗଳିକ କର୍ମଠାରୁ ଆରମ୍ଭ କରି ଆମର ଆର୍ଥିକ ଦିଗ ସବୁଆଡ଼ୁ ଆମକୁ ନିଶ୍ଚିତ ଏହା ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଏହା ପାଇଁ ଯଦି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ନ କରୁଛେ ଏବଂ ପାରାଙ୍କର ଯତ୍ନ ନ ନେଉଛେ, ସେମାନଙ୍କର ମଳକୁ ଆମେ ସଫା ନ କରୁଛେ, ତାହେଲେ ଏହା ନିଶ୍ଚିତ ଭାବରେ ଆମ ଘର ପାଇଁ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିବ। ପାରା ଯେତେବେଳେ ମନକୁ ମନ ଉଡ଼ି ପଳେଇଯିବେ, ଆମେ ତାଙ୍କର କୌଣସି ଯତ୍ନ ନେଉନେ, ତାପରେ ନିଶ୍ଚିତ ଘରେ ଆମର କିଛି ନା କିଛି ସମସ୍ୟା ଆସିବ। ଏହାକୁ ଆପଣମାନେ ଅନୁଭବ କଲେ ହିଁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ପାରାମାନେ ପୁରୁଣା ନିର୍ଜନ ଭଙ୍ଗାରୁଜା କୋଠାମାନଙ୍କରେ ଏକାନ୍ତରେ ରହିବା ପାଇଁ ପସନ୍ଦ କରନ୍ତି। ତେଣୁ ଯଦି ପାରା ମନକୁ ମନ ଆସି ରହୁଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ, ଖାଦ୍ୟ ପାନୀୟର ବ୍ୟବସ୍ଥା କରନ୍ତୁ। ଆଉ ଯଦି କୌଣସି ଯତ୍ନ ଆପଣ ନେଉନାହାନ୍ତି, ଏ ପାରା ଯଦି ମନକୁ ଆସି ରହୁଛନ୍ତି ଏବଂ ଆପଣଙ୍କ ଘରୁ ଉଡ଼ି ଯାଉଛନ୍ତି, ଆପଣ ଯଦି ସେମାନଙ୍କର ମଳ ପରିଷ୍କାର ନ କରୁଛନ୍ତି, ଅପରିଚ୍ଛନ୍ନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କ ଘର ପାଇଁ ଅଶୁଭ ଫଳ ପ୍ରଦାନ କରିଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କର ମନରେ ପୂର୍ବ ଭିଡ଼ିଓରେ ଯେଉଁ ସଂଶୟ ଥିଲା, ଆଜିର ଏଇ ଭିଡ଼ିଓରୁ ନିଶ୍ଚିତ ଆପଣଙ୍କ ମନର ସନ୍ଦେହ ଦୂର ହେଇପାରିଥିବ। ଆପଣ ପାରା ସମ୍ପର୍କରେ, ପାରା ଆମ ଘରେ ରହିଲେ ଶୁଭ କି ଅଶୁଭ, ଏ ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ଗୋଟିଏ ସ୍ପଷ୍ଟ ଧାରଣା ପାଇପାରିଥିବେ। ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଏହାର ଆପଣ ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏଇଭଳି ରୋଚକପୂର୍ଣ୍ଣ ବାସ୍ତୁ, ଜ୍ୟୋତିଷ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ତଥ୍ୟକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।